ସୁପ୍ରିମକୋର୍ଟରୁ ମିଳିଥିବା 21 ଦିନର ଅନ୍ତରୀଣ ଜାମିନ ଅବଧି ଶେଷ ହେବା ପରେ ଅରବିନ୍ଦ କେଜ୍ରିୱାଲ ପୁଣି ଥରେ ଜେଲ୍ ଯାଇଛନ୍ତି। ତେବେ ଏହା ପୂର୍ବରୁ କେଜ୍ରିୱାଲ ନିଜ ବାସଭବନରୁ ବାହାରି ରାଜଘାଟ ଯାଇଥିଲେ। ସେଠାରେ ମହାତ୍ମା ଗାନ୍ଧୀଙ୍କ ସମାଧିରେ ପୁଷ୍ପ ଅର୍ପଣ କରିଥିଲେ ଓ ତାପରେ କନଟ ପ୍ଲେସ୍ରେ ଥିବା ହନୁମାନ ମନ୍ଦିର ଯାଇ ଦର୍ଶନ କରିଥିଲେ। ଏହା ପୂର୍ବରୁ ସେ ଦଳୀୟ କର୍ମକର୍ତ୍ତାଙ୍କୁ ଭେଟି କହିଥିଲେ ଯେ ସେ ପୁଣି ଜେଲ୍ ଯାଉଛନ୍ତି, କେବେ ଫେରିବେ ତାହା ଜଣାନାହିଁ। ଜେଲ୍ରେ ତାଙ୍କ ସହ କିପରି ବ୍ୟବହାର କରାଯିବ ସେ ତାହା ଜାଣିନାହାନ୍ତି। ଏହା ସହ ଆତ୍ମସମର୍ପଣ କରିବାକୁ ଘରୁ ବାହାରିବା ବେଳେ କେଜ୍ରିୱାଲ ନିଜ ପିତାମାତାଙ୍କଠାରୁ ଆଶୀର୍ବାଦ ନେଇଥିଲେ ଓ ପିଲାମାନଙ୍କୁ ଆଲିଙ୍ଗନ କରିଥିଲେ। କେଜ୍ରିୱାଲ ଆତ୍ମସମର୍ପଣ ପୂର୍ବରୁ ତିହାର ସୂତ୍ରରୁ ପ୍ରକାଶ ଯେ ଜେଲ୍ରେ ପହଞ୍ଚିବା ମାତ୍ରେ ସମସ୍ତ କାଗଜପତ୍ର ଶେଷ ହେବା ପରେ ତିହାର ପ୍ରଶାସନ ତାଙ୍କ ଡାକ୍ତରୀ ଯାଞ୍ଚ କରିବ। ଏଥିରେ ସେମାନଙ୍କର ସୁଗାର ସ୍ତରରୁ ଓଜନ ସ୍ତର ପର୍ଯ୍ୟନ୍ତ ସବୁକିଛି ପରୀକ୍ଷା କରାଯିବ। ପରେ ତାଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଉସ୍ ଆଭେନ୍ୟୁ କୋର୍ଟରେ ହାଜର କରାଯିବ। ତେବେ ଦିଲ୍ଲୀ ମଦ ନୀତିରେ ଅର୍ଥ ହେରଫେର ଅଭିଯୋଗରେ ଗିରଫ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ମାର୍ଚ୍ଚରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିଲା। ଲୋକସଭା ନିର୍ବାଚନ ପ୍ରଚାର ପାଇଁ ସେ ସୁପ୍ରିମକୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ। ସର୍ବୋଚ୍ଚ ଅଦାଲତ ମଧ୍ୟ ତାକୁ 21 ଦିନିଆ ଅନ୍ତରୀଣ ଜାମିନ ଦେଇଥିଲେ। ମେ 10ରୁ କେଜ୍ରିୱାଲ ଜାମିନରେ ଆସିଥିବାରୁ ଗତକାଲି ଜୁନ୍ 1ରେ ଅବଧି ଶେଷ ହୋଇଛି। ତେବେ ମେ 10ରୁ କେଜ୍ରିୱାଲ ଜାମିନରେ ଆସିଥିବାରୁ ତାଙ୍କ ଅବଧି ଜୁନ୍ 1ରେ ଶେଷ ହୋଇଛି। ତେଣୁ ନିୟମ ଅନୁସାରେ ସେ ଗତକାଲି ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।